ଆଜି ପହିଲି ରଜ, ମାଟି ଆକାଶର ମିଳନର ପର୍ବ। ସମସ୍ତେ ଆଜି ଏକ ହୋଇଛନ୍ତି। ଝିଅମାନେ କୁହନ୍ତୁ, ମହିଳାମାନେ କୁହନ୍ତୁ, ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ଏକତ୍ରିତ ହୋଇ ରଜ ପର୍ବକୁ ପାଳନ କରୁଛନ୍ତି। ପିଠାପଣାରେ ବାସ୍ନାରେ କମ୍ପି ଉଠୁଛି ପୁରପଲ୍ଲୀଠୁ ନେଇ ସହର। ତେଣୁ ସମସ୍ତେ ଦୋଳି ଖେଳରେ ମଧ୍ୟ ମସଗୁଲ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆମେ ମଧ୍ୟ ଚିତ୍ର ଦେଖୁଥିଲେ ଲଗାତାର ଭାବେ ସକାଳୁ ଯେ କେଉଁଭଳି ଭାବେ ମସଗୁଲ ହୋଇ ଉଠିଛନ୍ତି ସହରବାସୀ। ରଜ ଆସିଲେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଚାଲିଛି ରଜ ଖେଳ ଭୁବନେଶ୍ୱରରେ। ରଜକୁ ନେଇ ସିଧାସଳଖ ଏକ୍ସାଇଟେଡ୍ ହୋଇ ଉଠିଛନ୍ତି ସହରବାସୀ ଏବଂ ଅରୁଣ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ଭୁବନେଶ୍ୱରରେ ରଜ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆପଣ ସକାଳୁ ମଧ୍ୟ ଲଗାତାର ଚିତ୍ର ଦେଖାଉଥିଲେ, ଫରେଷ୍ଟ ପାର୍କରେ କୁହନ୍ତୁ, ପାତ୍ରପଡ଼ାରେ କୁହନ୍ତୁ। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି ରଜ ପର୍ବକୁ କେଉଁଭଳି ଭାବେ ପାଳନ କରାଯାଉଛି?
ଆଉ ଦେଖନ୍ତୁ, ରଜକୁ ନେଇକରି କହିପାରିବା ଭୁବନେଶ୍ୱରରେ ପୁରା ମାହୋଲ ପୁରା ସେଲିବ୍ରେସନ୍ ରହିଛି, କରାଯାଉଛି। ଆଉ ଗୋଟେ କହିପାରିବା ସହର ଏବେ ପୁରା ଗୋଟେ ପ୍ରକାର ଗାଁ ଗାଁ ବାସୁଛି, କାହିଁକିନା ଗାଁରେ ଯେଉଁ ରଜ ଭଳି ଯେଉଁ ମାହୋଲଟି ଥାଏ ବର୍ତ୍ତମାନ ସହରରେ ତାହା ଦେଖିବାକୁ ମିଳୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଥିଲା ସଜବାଜ, ଆଜି ହେଉଛି ପହିଲି ରଜ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗ୍ରାମରେ, ଯେଉଁଠିକି କଲ୍ୟାଣପୁର ଅଞ୍ଚଳରେ ଦେଖିବେ କି ପାଖାପାଖି 300ରୁ ଅଧିକ ଦୋଳି ପଡ଼ିଛି। ଯୁଆଡ଼େ ଦେଖିବ ଖାଲି ଦୋଳି ହିଁ ବନ୍ଧାଯାଇଛି। ପିଲାମାନେ ଦେଖିବେ ଛୋଟରୁ ବଡ଼ ସମସ୍ତେ ଏଠି ଏକ ହେଇଛନ୍ତି। ବର୍ତ୍ତମାନ ଯିଏକି ସ୍ଥାନୀୟ ବିଧାୟକ ବା ଉତ୍ତର ବିଧାୟକ ଯିଏ ଅଛନ୍ତି ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ବର୍ତ୍ତମାନ ଗୋଟେ ପ୍ରକାର ସେ ଆନୁଷ୍ଠାନିକ ଭାବରେ ଏଠି ଉଦ୍ଘାଟନ ହୋଇସାରିଛି। ପିଲାମାନେ ଦୋଳି ଖେଳୁଛନ୍ତି, ମଉଜ କରୁଛନ୍ତି, ମସ୍ତି କରୁଛନ୍ତି। ଛୋଟରୁ ବଡ଼ ସମସ୍ତେ ଗୋଟେ ଜାଗାରେ ଏକ ହେଇଛନ୍ତି। ଇଏ ଗୋଟେ ଦେଖିବେ କି ବଡ଼ ପର୍ବ, ଭିଡ଼ ଲାଗିଛି, ପାଖାପାଖି 400ରୁ ଅଧିକ ଦୋଳି। ଯେମିତି ମୁଁ କହୁଥିଲି, ସମସ୍ତେ ଏଠି ଦୋଳି ଖେଳୁଛନ୍ତି। ଆଉ ଯେହେତୁ ରଜ ରହିଛି, ଇଏ ଗୋଟେ 3 ଦିନ ଧରି ଗୋଟେ ଏଇଟା ହେବ, କାର୍ଯ୍ୟକ୍ରମ ହେବ। ସମସ୍ତେ ନାଚ ଗୀତ ମଉଜ ମସ୍ତି ଦେଖିବେ କି ସବୁଠି କାର୍ଯ୍ୟକ୍ରମ, ଦିନ 10ରୁ ରାତି 10 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣକ ପରେ ଜଣେ ଦୋଳି ଖେଳୁଛନ୍ତି, ଗହଳି କରୁଛନ୍ତି, ମଉଜ କରୁଛନ୍ତି, ମସ୍ତି କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। କଲ୍ୟାଣପୁର ଅଞ୍ଚଳରେ ସବୁ ବର୍ଷ ଏଭଳି ହୁଏ, ଅନୁଷ୍ଠିତ ହୁଏ, କିନ୍ତୁ ଯେହେତୁ ଏଇଟା ଗୋଟେ ଏ ଅଞ୍ଚଳର ଗୋଟେ ବଡ଼ ଧରଣର ହୁଏ, ପାଖାପାଖି 400ରୁ ଅଧିକ ଦୋଳି ପଡ଼ୁଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏବେ ଦୋଳିରେ ଝୁଲୁଛନ୍ତି, ଖେଳୁଛନ୍ତି। ମ୍ୟାଡ଼ାମ୍, କେମିତି ଆଜି ରଜକୁ ନେଇକରି କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ସେଲିବ୍ରେସନ୍ କରୁଛନ୍ତି? ଆମେ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଅଛନ୍ତି, ଖେଳୁଛନ୍ତି। ଆପଣ ଦେଖୁଛନ୍ତି ସକାଳୁ ଲଗାତାର ଏଠି ଦୋଳି ପାଇଁରେ ଦୋଳିରେ ଝୁଲୁଛନ୍ତି। କେଉଁଠୁ ଆସିଥିଲେ ମ୍ୟାଡ଼ାମ୍? ଆଜି ରଜକୁ ନେଇ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ପହିଲି ରଜ ଆଜି ଅଛି?
ବହୁତ ଏକ୍ସାଇଟେଡ଼ ଅଛୁ ରଜ ପାଇଁ, କାହିଁକିନା ଆମ ଝିଅମାନଙ୍କର ଏଇଟା ମାନେ ଫାଷ୍ଟ ମାନେ ସେଲିବ୍ରେଟ୍ କରିବା କଥା। ଆଉ ବହୁତ ଖୁସି ନେଇକି ଏଠିକି ଆସିଛୁ, ଏନ୍ଜୟ କରିବୁ। ଆଉ ଆମେ ଏଇଠୁ ଆସିଛୁ, କେନ୍ଦୁପାଟଣାରୁ ଆସିଛୁ।
କେମିତି ଭିଡ଼ କେମିତି ରହିଛି?
ବହୁତ ଭଲ। ଏଇଠି ଆମେ ପ୍ରାୟ ସବୁ ବର୍ଷ ଆସିକି ଏନ୍ଜୟ କରୁଛୁ। ବହୁତ ଭଲ ଏଇଠି ହୁଏ।
ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବି ଏଠି ଆସନ୍ତି, ଖେଳୁଛନ୍ତି, ରଜକୁ ନେଇକରି ସେମାନେ କେତେ ଉତ୍ସାହିତ ଅଛନ୍ତି। ତ କେଉଁଠୁ ଆସିଥିଲେ ମ୍ୟାଡ଼ାମ୍? ରଜକୁ ନେଇକରି କେତେ ଉତ୍ସାହିତ ଅଛନ୍ତି? ସେ କେଉଁଠୁ କେମିତି କହିବ, ରଜକୁ ନେଇ କେତେ ସେଲିବ୍ରେଟ୍ କରୁଛନ୍ତି?
ବହୁତ ଖୁସି ଅଛୁ। ଏଇଟା ସବୁ ବର୍ଷ ବି ହେଉଛି। ବହୁତ ଆମେ ଖୁସି ଅଛୁ ଏଇଥିପାଇଁ, ମାନେ ଏଠି ହେଉଛି ବୋଲି ଆମେ ଆସିପାରୁଛୁ ଆଉ ମନ ଖୋଲି ଦୋଳି ଖେଳି ବି ପାରୁଛୁ। ଆଉ ଏଇଟା ସବୁ ବର୍ଷ ହଉ, ବହୁତ ସାରା ଲୋକ ବି ଆସନ୍ତୁ, ଭୁବନେଶ୍ୱରରେ ବହୁତ ସାରା ଲୋକ ବି ଆସନ୍ତୁ, ଆଉ ଏମିତି ଆହୁରି ଅଧିକ ବହୁତ ବହୁତ ହେଇ ଚାଲୁ। ଏଠି କମ୍ପିଟିସନ୍ ବି ଅଛି, କମ୍ପିଟିସନ୍ ଜିତିଲେ ପ୍ରାଇଜ୍ ବି ଅଛି, ପ୍ରାଇଜ୍ ବି ମିଳିବ। ଆଉ ଅନୁରୋଧ କରୁଛି କି ସମସ୍ତେ ଆସନ୍ତୁ ଏଠିକି।
ଦୋଳି ଖେଳୁଛ, କେତେ ଖୁସି ଲାଗୁଛି? ଆମେ ନିହାତି ଭାବରେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବି ଅଛନ୍ତି। ଏଠି ଦେଖୁଛୁ ଛୋଟ ଛୋଟ ପିଲା, ବଡ଼ ପିଲା ସମସ୍ତେ ଗୋଟିଏ ଜାଗାରେ ଏକ ହୋଇଛନ୍ତି, ସଜବାଜ ହେଇଛନ୍ତି ସମସ୍ତେ। ମ୍ୟାଡ଼ାମ୍, ଦୋଳି ଖେଳୁଛନ୍ତି, କେତେ ଖୁସି ଲାଗୁଛି ଆଉ ରଜକୁ ନେଇକରି କ'ଣ କହିବା ପାଇଁ ଚାହିଁବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ରଜକୁ ନେଇ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଶାଶୁଘର ଆସିଛୁ ଏଠିକି, ଆମ ଗାଁକୁ। ଆମ ଗାଁ ଏଇଟା। ଆଉ ଆମ ଗାଁରେ ଦୋଳି ସବୁ ବର୍ଷ ଏମିତି ହୁଏ, 8 ବର୍ଷ ଆସିକି ହେଲାଣି। ଏଇ ରଜ ମହୋତ୍ସବ ଆମେ ସବୁ ବର୍ଷ ଆସୁ, ବହୁତ ମଜାମସ୍ତି କରୁ। ଆମର ଦୋଳି ଖେଳ ହୁଏ, ପୁଞ୍ଚି ହୁଏ, ତାପରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ, ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। ବାହାରୁ ବହୁତ ମାନେ ଆସନ୍ତି ଲୋକ ଦେଖିବା ପାଇଁକି, ଆଉ ବହୁତ ଭଲ ଲାଗେ ବହୁତ।
ନିହାତି ଭାବରେ ରଜକୁ ନେଇକରି ଆମେ ମଧ୍ୟ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ରଜ, ପହିଲି ରଜ, ସଜବାଜ ହେଇଛନ୍ତି, ଦୋଳି ଖେଳୁଛନ୍ତି, ମौଜ ମସ୍ତି, କେତେ ଖୁସି ଲାଗୁଛି, କେମିତି ଏନ୍ଜୟ କରୁଛନ୍ତି?
ହଁ, ଭଲ ଲାଗୁଛି, ଏନ୍ଜୟ ବି କରୁଛୁ।
ନିହାତି ଅରୁଣ, ଗୋଟେ ସେଲିବ୍ରେସନର ମାହୋଲ ଏବଂ ପ୍ରତିବର୍ଷ ରଜକୁ ନେଇ କୁଆଁରୀ ଝିଅମାନଙ୍କ ଭିତରେ ଏ ଉତ୍ସାହଟି ଭରି ରହିଥାଏ, କାରଣ ସେମାନଙ୍କର ଆଜି ହେଉଛି ଏ ପର୍ବ, ପହିଲି ରଜ ହେଉଛି ଆଜି। ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।